ଜୟ ଜଗନ୍ନାଥ। ମଞ୍ଚରେ ବସିଛନ୍ତି ସମ୍ବାଦର ଏଡିଟର, ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ସନ୍ତୃପ୍ତ ମିଶ୍ର। ଆଗରେ ବସିଛନ୍ତି ସମସ୍ତ ଏଣ୍ଟରପ୍ରିନିୟର୍ସ, ବିଜନେସ୍ ଲିଡର୍ସ। ଆଗରେ ନିରଞ୍ଜନ ବାବୁ ବସିଛନ୍ତି, ମୁଁ ସେତେବେଳେ ଆସିଲା ବେଳକୁ ଦେଖିପାରିନଥିଲି, ମୋର ନମସ୍କାର ଜଣାଉଛି। ଅନେକ କଥା ଆପଣମାନେ ଶୁଣିଲେଣି ବକ୍ତବ୍ୟ। ପ୍ରଥମରୁ ଶୁଣିଥିଲେ ଆପଣ। ମୁଁ ତ ପ୍ରଥମ ଥର ପାଇଁ ମୋର ସୌଭାଗ୍ୟ, ଧନ୍ୟବାଦ ଜଣେଇବି ସମ୍ବାଦ ଏଡିଟର, ମ୍ୟାନେଜିଂ ଡାଇରେକ୍ଟରକୁ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ। ତାଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ଓଡ଼ିଶାକୁ ଭଲ ପାଇବା, ମାଟିକି ଭଲ ପାଇବା, ଓଡ଼ିଶାରେ ଯେଭଳି ଭାବରେ ବର୍ତ୍ତମାନ ରୂପାନ୍ତରୀକରଣ ଦେଖାଦେଇଛି, ତାକୁ କିଭଳି ଭାବରେ ଆଉ ଦୁଇ ପଦ ଆଗେଇ ନେବା ସମସ୍ତ ଓଡ଼ିଆର ଯୁବକ ଯୁବତୀମାନଙ୍କ ପାଇଁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକିନା she herself is a brand. ମୁଁ କହିଦିଏ, ସିଏ ରାଇଜିଂ ଷ୍ଟାର, ସିଏ ଗୋଟିଏ ବର୍ତ୍ତମାନ ଲିଡରସିପ୍ ତାଙ୍କ ଭିତରେ ଦେଖୁଛି। ଅନେକ ଏଭଳି ଅନେକ ଇନୋଭେଟିଭ୍ ପ୍ରୋଗ୍ରାମ୍ସ ଆଣୁଛନ୍ତି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଏନକରେଜ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ, ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏଡିଟରଙ୍କୁ ଏବଂ ମ୍ୟାନେଜିଂ ଡାଇରେକ୍ଟରଙ୍କୁ ଟିକେ ସମସ୍ତଙ୍କୁ ନିବେଦନ କରିବି, ଧନ୍ୟବାଦ ଜଣାଇବା ତାଙ୍କୁ କରତାଳି ଦେଇ। ତାଙ୍କର ଉଦ୍ୟମ ରହିଛି, ଗୋଟେ ମହତ୍ ଉଦ୍ଦେଶ୍ୟରେ ଏଇଭଳି କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି। ଡକ୍ଟର ସନ୍ତୃପ୍ତ ମିଶ୍ର ସାରା ବିଶ୍ୱ ବୁଲିଛନ୍ତି, ଦେଖିଛନ୍ତି, 40 ବର୍ଷର କର୍ପୋରେଟ୍ ୱାର୍ଲଡରେ ତାଙ୍କର ଏକ୍ସପିରିଏନ୍ସକୁ ସେୟାର କରିଛନ୍ତି। ତାଙ୍କଠୁ ଅନେକ କଥା ଶିଖିବାର ଅଛି, ବିଜନେସ୍ ଆଇଡ଼ିଆଜ ନେବାର ଅଛି। ଅନେକ ଏକ୍ସପିରିଏନ୍ସର ଅଧିକାରୀ ସେ ବର୍ତ୍ତମାନ। ବନ୍ଧୁଗଣ, ଓଡ଼ିଶାର ଯେଉଁ ଚିତ୍ର, ଏଠି ନିରଞ୍ଜନ ବାବୁ ବସିଛନ୍ତି, 70 ମସିହାରୁ 2024 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେଉଁ ବିଜନେସ୍ ଏନଭାୟରନମେଣ୍ଟର ଚିତ୍ର ଆପଣମାନଙ୍କ ପାଖରେ ବି ରହିଛି। ଏଠି ଅନେକ ପୁରୁଣା ଲୋକ ବସିଛନ୍ତି, ଓଡ଼ିଶାର ରାଜନୈତିକ ଯାତ୍ରାକୁ ଯିଏ ଦେଖିଥିବେ, ଓଡ଼ିଶାର ବିଜନେସ୍ ଏନଭାୟରନମେଣ୍ଟକୁ ଯିଏ ପାଖରୁ ଦେଖିଥିବେ, 70 ମସିହା, 80 ମସିହା, 90 ମସିହାର ଚିତ୍ର ଆଜିର ଚିତ୍ର ଭିତରେ ସମ୍ପୂର୍ଣ୍ଣ ଭାବରେ ଆକାଶ ପାତାଳ ଫରକ ଦେଖିବାକୁ ମିଳୁଛି। ଗୋଟିଏ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଦରମା ଦେବାକୁ ପଇସା ନଥିଲା, ଗୋଟିଏ ସମୟରେ ଯେତେବେଳେ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ କରିବା ଗୋଟିଏ ଚ୍ୟାଲେଞ୍ଜ ଥିଲା, ବିଜନେସ୍ ଏନଭାୟରନମେଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ, ଗୋଟେ ଭଲ ଇକୋସିଷ୍ଟମ ଆଣିବା ପାଇଁ ବିଜନେସମ୍ୟାନ୍ ମାନଙ୍କ ପାଇଁ ଯେତେବେଳେ ଆହ୍ୱାନ ଥିଲା ସମସ୍ତଙ୍କ ପାଖରେ, ସେତେବେଳେ ଏଭଳି ପରିକଳ୍ପନା କରିପାରୁନଥିଲେ। ଏକ୍ସେଲେନ୍ସ ଆୱାର୍ଡ଼ ଦେବା, ପ୍ରାଇଡ୍ ଅଫ୍ ବ୍ରାଣ୍ଡକୁ କିଭଳି ଭାବରେ ଆହୁରି ସମ୍ବର୍ଦ୍ଧିତ କରିବା। ଆଜିର ସେ ସମୟ ଆସିଛି। 7 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମକୁ କରୁଛନ୍ତି। ଓଡ଼ିଶା ମାଟି, ଇଏ ରତ୍ନଗର୍ଭା ମାଟି, ରିଚ୍ ଇନ୍ ମିନେରାଲ ରିସୋର୍ସେସ୍। ଓଡ଼ିଶାର ସ୍କିଲ୍ ଇକୋସିଷ୍ଟମ ଯେଭଳି ଭାବରେ ବର୍ତ୍ତମାନ ଭାଇବ୍ରେଣ୍ଟ ହେଇଛି, ଓଡ଼ିଶାରେ ଯେଭଳି ଭାବରେ ବର୍ତ୍ତମାନ ଇନଭେଷ୍ଟର୍ସ ମାନେ ଧାଡ଼ି ଲଗେଇଛନ୍ତି, ଇଏ ଗୋଟେ ବର୍ତ୍ତମାନ ଗୋଟେ ଭଲ ଏନଭାୟରନମେଣ୍ଟ, ବିଜନେସ୍ ଏନଭାୟରନମେଣ୍ଟ ଦେଖିବାକୁ ମିଳୁଛି, ଗୋଟେ ହେଲ୍ଦି ଆଟମୋସ୍ଫିୟର। ଏଇ ଇକୋସିଷ୍ଟମ ଭିତରେ ବର୍ତ୍ତମାନ ଇଏ ଗୋଟେ ଗୋଲ୍ଡେନ ପିରିୟଡ଼। ଯେଉଁମାନେ ଏଣ୍ଟରପ୍ରିନିୟର ମାନେ ବସିଛନ୍ତି, ବିଜନେସ୍ ଲିଡର୍ସ ମାନେ ବସିଛନ୍ତି, now we stand at the crossroads of progress and innovation. ଏହି ସମୟରେ ଇଏ ଗୋଲ୍ଡେନ ପିରିୟଡ଼ ଯେଉଁ ରହିଛି, ଇଏ ସମ୍ଭବ ହେଇପାରିଲା। ଥିଲା ମିନେରାଲ ରିସୋର୍ସେସ୍ ନଥିଲା, ଗୋଟିଏ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ନଥିଲା, ଗୋଟେ ଡାଇନାମିକ ଲିଡରସିପ୍ ନଥିଲା। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଇଏ ଭରସା ଆସିଛି, ବିଶ୍ୱାସ ଆସିଛି ଆଜି ଇନଭେଷ୍ଟର୍ସ ମାନଙ୍କ ଭିତରେ। ସେଇ ହେଲ୍ଦି ଆଟମୋସ୍ଫିୟର, ଗୋଟେ ଏନଭାୟରନମେଣ୍ଟ ଆସିଛି, ବିଜନେସ୍ ଏନଭାୟରନମେଣ୍ଟ, ଯେଉଁଠି ଆଜି ପୁଞ୍ଜି ନିବେଶ ଆଜି କରୁଛନ୍ତି, ଆଜି ଅର୍ଥନୀତିରେ ଆଜି ପରିବର୍ତ୍ତନ ଦେଖୁଛନ୍ତି। ତେଣୁକରି ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଆଜି ଧନ୍ୟବାଦ ଜଣାଇବା ତାଙ୍କୁ। ଆଜି Make in Odisha, Skill in Odisha, 19 ତାରିଖରେ ଝାରସୁଗୁଡ଼ାରେ ସିଆଇଆଇର ଆପଣ ଦେଖିଥିବେ ଇନଭେଷ୍ଟର୍ସ ମିଟ୍, ଅଷ୍ଟ୍ରେଲିଆରୁ ଆରମ୍ଭ କରି ଅନେକ କଣ୍ଟ୍ରିରୁ ପାର୍ଟିସିପେଣ୍ଟସ୍ ଆସିଥିଲେ। ମୋର୍ ଦେନ୍ 1000 ପାର୍ଟିସିପେଣ୍ଟସ୍ ପହଞ୍ଚିଥିଲେ। ଅନେକ ଏକ୍ଜିବିଟର୍ସ, 58 ଏକ୍ଜିବିଟର୍ସ ସେଠି ଥିଲେ। ଇଏ ଆଜି ଓଡ଼ିଶା ଯେଭଳି ଭାବରେ ସାରା ବିଶ୍ୱକୁ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ଅର୍ଥନୀତିର ବ୍ୟବସ୍ଥା ଯାହା ଥିଲା, ଆଜି ସ୍ପୋର୍ଟସ କ୍ୟାପିଟାଲ ଭାବରେ ଆଜି ପରିଗଣିତ ଆଜି ହେଇଛି। ଥରେ ନୁହଁ, ଦୁଇ ଦୁଇ ଥର ୱାର୍ଲଡ କପ୍ ହକି। ଇଏ ଖାଲି ଆପଣମାନଙ୍କୁ ଜଣାଉଛି, ଏ ଯେଉଁ ପରିବର୍ତ୍ତନ ଆଜି ଦେଖାଦେଇଛି, ଏସବୁ ବିଜନେସର ଗୋଟିଏ ଗୋଟିଏ ସ୍କୋପ୍ ଆଜି, ଅପରଚ୍ୟୁନିଟି ନା। Odisha is a land of opportunities. ଏ ଯେଉଁ ଟେକ୍ନୋଲୋଜି ଡ୍ରିଭେନ୍ ୱାର୍ଲଡରେ ଆଜି ଯେଉଁ କଥା ଡକ୍ଟର ସନ୍ତୃପ୍ତ ମିଶ୍ର କହିଲେ, ଆଜି ବ୍ରାଣ୍ଡସ୍ କଥା ତ ତାଙ୍କଠୁ ଅନେକ କଥା ଶିଖିବାର ଅଛି। ଆପଣମାନେ ବି ବ୍ରାଣ୍ଡସ୍ କ୍ରିଏଟ୍ କରୁଛନ୍ତି। ମୁଁ ଯାହା ବୁଝେ ବ୍ରାଣ୍ଡସ୍ ଆଜି, whatever product, whatever you do, ଯାହା ବି ଆପଣ ଯେଉଁଠି କରୁଛନ୍ତି, the product which is simple, which is easier, which is accessible, that becomes a brand. ଆଜି ଟେକ୍ନୋଲୋଜି ଡ୍ରିଭେନ୍ ୱାର୍ଲଡରେ ଯେଉଁଟା ଆଜି ଲୋକମାନଙ୍କ ପାଖରେ ଯେତେ ଫାଷ୍ଟ ପହଞ୍ଚିବ, ଯେତେ ଇଜିଲି ପହଞ୍ଚିବ, ଯେତେ ସିମ୍ପଲ୍ ଥିବ, that becomes the brand. ତେଣୁକରି ଟେକ୍ନୋଲୋଜିକି ଆଧାର କରିକି ଯେତେବେଳେ ବିଜନେସ୍ ଆଜି ଆପଣମାନେ କରୁଛନ୍ତି, ଆପଣମାନେ ଯେଉଁମାନେ ବସିଛନ୍ତି ଆଜି, ବିଜନେସ୍ ଲିଡର୍ସ ମାନେ ବସିଛନ୍ତି, ଆପଣମାନଙ୍କର your resilience and your vision has brought this moment of glory for all of us. ମୁଁ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ଆପଣମାନେ ଆଜି ଅପରଚ୍ୟୁନିଟିଜ୍ ଆଜି ଆଣିଦେଇଛନ୍ତି। ବଡ଼ ଦାୟିତ୍ୱ ଆଜି ଆପଣମାନଙ୍କର। ଯେଉଁମାନେ ଆଜି ସକ୍ସେସ୍ ହେଇଛନ୍ତି, ସକ୍ସେସ୍ ସାଙ୍ଗରେ କିଛି ରେସ୍ପନ୍ସିବିଲିଟିଜ୍ ଆଜି ଆପଣମାନଙ୍କ ସାଙ୍ଗରେ ଆଜି ପହଞ୍ଚିଛି। ଆଜି ଯେଉଁମାନେ ଆଜି ୟଙ୍ଗ ଏଣ୍ଟରପ୍ରେନିୟର୍ସ ଯେଉଁମାନେ ଅନେଇଛନ୍ତି ଆପଣମାନଙ୍କୁ, ଆପଣମାନଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡିଆଜ ଅଛି, ବର୍ତ୍ତମାନ ସମୟ ଆସିଛି ୟଙ୍ଗ ଏଣ୍ଟରପ୍ରିନିୟର୍ସ ମାନଙ୍କୁ ତାଙ୍କ ପାଖରେ we have to reach out to them, we have to nurture them, you have to mentor them. ଯେଉଁ ଲ୍ୟାଣ୍ଡସ୍କେପ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଏଡିଟର ଏବଂ ମ୍ୟାନେଜିଂ ଡାଇରେକ୍ଟର ଆଜି ସମ୍ବାଦର ଯେଉଁ ଉଦ୍ଦେଶ୍ୟ ନେଇଛନ୍ତି, ଓଡ଼ିଶାର କର୍ପୋରେଟ୍ ୱାର୍ଲଡର ଲ୍ୟାଣ୍ଡସ୍କେପ୍କୁ ଯେଭଳି ଭାବରେ ଯେଉଁ ଚିତ୍ର ଆଙ୍କିଛନ୍ତି ଦେଖିବା ପାଇଁ, ନିଶ୍ଚିନ୍ତ ଭାବରେ ସେ ଲକ୍ଷ୍ୟରେ ଆମେ ପହଞ୍ଚିବା ଆପଣମାନଙ୍କ ସମସ୍ତଙ୍କ ଉଦ୍ୟମରେ। ଆଜି ଓଡ଼ିଶା ଯେଭଳି ଭାବରେ ଆଜି ଖାଲି ମିନେରାଲ ରିସୋର୍ସେସରେ ନୁହଁ, ଭ୍ୟାଲ୍ୟୁ ଆଡିସନ୍ କଥାକୁ ଯିବା ନାହିଁ ସେ ବିଷୟକୁ, ଆଜି ଟେକ୍ସଟାଇଲ୍ ଗାର୍ମେଣ୍ଟ ସେକ୍ଟରଠୁ ଆରମ୍ଭ କରି, IT ସେକ୍ଟରଠୁ ଆରମ୍ଭ କରି, ଫୁଡ୍ ପ୍ରୋସେସିଂଠୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ ଆଜି ସବୁଠୁ ବଡ଼ କଥା ଆଜି 28 ମିଲିୟନ MSME sector କଥା କହୁଥିଲେ। ଆଜି ଓଡ଼ିଶା ରାଜ୍ୟ ଆଜି ଯେଉଁଠି 70 ଲକ୍ଷ ମହିଳାଙ୍କୁ ଆଜି ସଶକ୍ତିକରଣ କରାଯାଇଛି, ଏମ୍ପାୱାର କରାଯାଉଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏସ୍ଏଚ୍ଜିକୁ କିଭଳି ଭାବରେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ କରିପାରିବେ, ଇଏ ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରାଇଜେସ୍କୁ ଇକୋନୋମିକି ଆହୁରି ଭାଇବ୍ରେଣ୍ଟ କରିବା ପାଇଁ, ଆହୁରି ଆକ୍ସିଲରେଟ୍ କରିବା ପାଇଁ, ଆପଣମାନଙ୍କର କାର୍ଯ୍ୟକ୍ରମକୁ ଆହୁରି ସପୋର୍ଟ ସିଷ୍ଟମ ଦେବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି ଆଜି, ଆଗାମୀ ଦିନରେ ତାର ରିପଲ୍ ଏଫେକ୍ଟ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ଆପଣମାନେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ରୁରାଲ ଇଣ୍ଡଷ୍ଟ୍ରିଆଲ କରିଡର ଯେଭଳି ଭାବରେ ହେଉଛି, ଇଏ ଆଗାମୀ ଦିନରେ ତାର ଫଳ ଆପଣମାନେ ସମସ୍ତେ ତାକୁ ଦେଖିବାକୁ ମିଳିବ। ତେଣୁକରି ଏ ସମୟର ଆହ୍ୱାନ, ଆଜିକା ଦିନରେ ଯେଉଁ ପ୍ରଡକ୍ଟ ଡିଜାଇନ୍ କରିଛନ୍ତି, ଯେଭଳି ଭାବରେ ବିଜନେସ୍ ଆଇଡ଼ିଆସକୁ ଆପଣମାନେ ନେଇଛନ୍ତି, ଆଗେଇ ନେଇଛନ୍ତି, ଇଏ ସମୟ ଆସିଛି ଓଡ଼ିଶାର କର୍ପୋରେଟ୍ ୱାର୍ଲଡର ସକ୍ସେସ୍ ଲେଖାଯିବ, ଆପଣମାନଙ୍କର ନାଁ ଇତିହାସରେ ରହିବ ସେତେବେଳେ, ଯେତେବେଳେ ଆପଣମାନେ ଆପଣମାନଙ୍କ ଭଳି ଅନେକ ନୂଆ ଏଣ୍ଟରପ୍ରିନିୟର୍ସ ମାନଙ୍କୁ ଆହୁରି ସାଙ୍ଗରେ ନେଇକି ଟିମ୍ ୱାର୍କ କରିବେ। ଇଏ ବର୍ତ୍ତମାନ ଦୁନିଆରେ ଇଏ ବର୍ତ୍ତମାନ ସେୟାରିଂ ସକ୍ସେସ୍ ଆଣ୍ଡ କୋଲାବୋରେସନ୍ସ। ଆଜି ଯେଭଳି ଭାବରେ ସମ୍ବାଦ ଆଜି ଏ କାର୍ଯ୍ୟକ୍ରମକୁ ଆଣିଛନ୍ତି, ଆମ ସମସ୍ତଙ୍କ ଭିତରେ ଖାଲି ପୁରସ୍କାର ଦେଇକି ରେକଗ୍ନିସନ୍ ଦେବେ ନାହିଁ, ଇଏ ଗୋଟେ କମ୍ପିଟିସନ୍ ଆଣି ଦେଇଛନ୍ତି ସମସ୍ତଙ୍କ ଭିତରେ, ଏକ୍ସେଲେନ୍ସକୁ କେମିତି ଆମେ ଟଚ୍ କରିବା। ତେଣୁକରି ଇଏ ଯେଉଁ ଉଦ୍ୟମ ତାଙ୍କର ରହିଛି, ନିଶ୍ଚିନ୍ତ ଭାବରେ ଆଜି ଇକୋସିଷ୍ଟମକୁ ଆହୁରି ଭାଇବ୍ରେଣ୍ଟ ଆଉ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗରୁ ସମ୍ବାଦ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ସେଥିପାଇଁ ଧନ୍ୟବାଦ ଜଣାଉଛି। ଏଭଳି ପଦକ୍ଷେପ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଯେଉଁ ଦାୟିତ୍ୱ ନେଇଛନ୍ତି, ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ଗୋଟିଏ ହବ୍ ଭାବରେ ପରିଗଣିତ କରିବା ପାଇଁ ଇନୋଭେସନ୍ସ, ପ୍ରସ୍ପରିଟି, ପ୍ରୋଗ୍ରେସକୁ ଯେଉଁ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମ କରିଛନ୍ତି ଇକୋନୋମିକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।